ନମସ୍କାର, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ସତ୍ୟ ଘଟଣା ଉପରେ ଆଧାରିତ ଗୋଟିଏ ଗପ ଶୁଣିବା। ଗପଟିର ନାଁ ଏବେ ନୁହଁ ତ କେବେ ନୁହଁ। ଶ୍ୟାମପୁର ଗ୍ରାମରେ ରାଜେଶ ଓ ବିକାଶ ନାମକ ଦୁଇ ଜଣ ବାଳକ ରହୁଥିଲେ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଉଭୟ ଦୁହେଁ ଦୁହିଁଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଜୀବନଯାପନ କରୁଥିଲେ। ରାଜେଶ ଜଣେ କର୍ତ୍ତବ୍ୟନିଷ୍ଠ ସମୟାନୁବର୍ତ୍ତୀ ଥିଲା। ତେଣୁ ସେ ସର୍ବଦା ସମୟର ସଦୁପଯୋଗ କରୁଥିଲା। ମାତ୍ର ବିକାଶ ନିଜ କାମକୁ ଆଜି ନୁହେଁ କାଲି କରିବି କହି ସେ ପ୍ରତ୍ୟେକ କାମକୁ ଆରମ୍ଭ କରିବା ପୂର୍ବରୁ ହିଁ ହାର ମାନିଯାଉଥିଲା। କହିବାକୁ ଗଲେ ବିକାଶ ସମୟର ମୂଲ୍ୟ କ'ଣ ଜାଣିନଥିଲା। ରାଜେଶ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ୁଥାଏ, କିନ୍ତୁ ବିକାଶ ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ଏମିତି କିଛି ନା କିଛି ବାହାନା କରି ସେ ପାଠ ପଢ଼ୁନଥିଲା। କିଛି ଦିନ ପରେ ତାଙ୍କ ସ୍କୁଲରେ ଏକ ଆଶ୍ଚର୍ଯ୍ୟଜନକ ପରୀକ୍ଷା ବା ସରପ୍ରାଇଜ୍ ଟେଷ୍ଟ କରାଗଲା, ଯେଉଁଥିରେ ଶ୍ରେଣୀରେ ସବୁ ପିଲାଙ୍କଠାରୁ ଅଧିକ ନମ୍ବର ରଖି ରାଜେଶ ପ୍ରଥମ ସ୍ଥାନ ଅଧିକାର କରିଥିଲା। ମାତ୍ର ବିକାଶ ସାଙ୍ଗମାନଙ୍କ ଠାରୁ ଉତ୍ତର ପଚରା ପଚରି କରି ଖୁବ୍ କମ୍ ନମ୍ବର ରଖି ପରୀକ୍ଷାରେ ପାସ୍ ହୋଇପାରିଲା। ବିକାଶର ଘର ଲୋକେ ପରୀକ୍ଷା କଥା ଜାଣିବା ପରେ ତା ଉପରେ ବିରକ୍ତ ହେବେ। ତେଣୁ ସେ ପରୀକ୍ଷା କଥା ଘରେ କାହାକୁ ନ କହି ତା ସୁଖରେ ଦୁଃଖରେ ଛିଡ଼ା ହେଉଥିବା ସାଙ୍ଗ ରାଜେଶକୁ ସବୁ ଦୁଃଖ କହିଲା। ଏବଂ ସେ କିଭଳି ରାଜେଶ ପରି ପରୀକ୍ଷାରେ ଭଲ ନମ୍ବର ରଖିପାରିବ ସେ ସମ୍ପର୍କରେ ଆଲୋଚନା କରିବାକୁ ବିକାଶ ରାଜେଶକୁ ଅନୁରୋଧ କଲା। ରାଜେଶ ନିଜର ଦିନଚର୍ଯ୍ୟା ସମ୍ପର୍କରେ ବିକାଶକୁ ଅବଗତ କରାଇଲା ଏବଂ କହିଲା, ମୁଁ ମଧ୍ୟ ତୋରି ଭଳି ଜଣେ ମଣିଷ। ତୋ ପାଖରେ 24 ଘଣ୍ଟା ସମୟ ଅଛି, ମୋ ପାଖରେ ମଧ୍ୟ ସେଇ 24 ଘଣ୍ଟା ସମୟ ଅଛି। କିନ୍ତୁ ତୁ ସମସ୍ତ କାର୍ଯ୍ୟକୁ ପରେ କରିବୁ କହି ସେ କାମକୁ କେବେ ମଧ୍ୟ ଆରମ୍ଭ କରୁନାହୁଁ। ବିକାଶ ପୁଣି ପ୍ରଶ୍ନ କଲା, ତୁ ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ୁଥିବୁ ବୋଧେ? ରାଜେଶ କହିଲା, ନାଇଁରେ, ମୁଁ କେବଳ 2ରୁ 4 ଘଣ୍ଟା ହିଁ ପାଠ ପଢ଼ୁଛି। ମାତ୍ର ଯେତିକି ସମୟ ପାଠ ପଢ଼ୁଛି ମନ ଲଗାଇ ପଢ଼ୁଛି। ପଢ଼ା ସମୟରେ ଖାତା ବହି ଆଦିକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ଯେମିତିକି ମୋବାଇଲ ଫୋନ୍ ବ୍ୟବହାରକୁ ମଧ୍ୟ ବନ୍ଦ କରିଦିଏ। ବିକାଶ ସବୁ କଥା ଶୁଣିଲା ଏବଂ ଘରକୁ ଯାଇ ଯେତେବେଳେ ପାଠ ପଢ଼ିବାକୁ ବସିଲା, ସେତେବେଳେ ପୁଣି ଭାବିଲା ଯେ ବୋର୍ଡ଼ ପରୀକ୍ଷା ଆହୁରି 2 ମାସ ରହିଲାଣି, ବହୁତ ସମୟ ଅଛି ପାଠ ପଢ଼ିବାକୁ। ଏବେ ଯାଉଛି ଟିକେ ଫୋନ୍ ଦେଖିନିଏ। ଏହିଭଳି ଭାବିକି ସେ ପ୍ରତିଦିନ ସମୟ ନଷ୍ଟ କରୁଥାଏ। ଏହାରି ଭିତରେ 2 ମାସ ବିତିଗଲା ଏବଂ ପରୀକ୍ଷା ଆରମ୍ଭ ହୋଇଗଲା। ବିକାଶ ପରୀକ୍ଷା ପାଇଁ ବହୁତ ଚିନ୍ତିତ ହୋଇପଡ଼ିଲା। ଶେଷ ମୁହୂର୍ତ୍ତରେ ମଧ୍ୟ ମୋବାଇଲରେ ଭିଡ଼ିଓ ଦେଖୁଥାଏ ଯେ ଗୋଟେ ଦିନ ପାଠ ପଢ଼ି ଭଲ ନମ୍ବର କିପରି ଆଣିବ। ବହୁତ ଭିଡ଼ିଓ ଦେଖିବା ପରେ ମଧ୍ୟ ବିକାଶକୁ କୌଣସି ଉପାୟ ମିଳିଲା ନାହିଁ। ତା ପାଇଁ ଚିନ୍ତାର ବିଷୟ ଏହା ଯେ ସେ କିଛି ପାଠ ନ ପଢ଼ି ପରୀକ୍ଷା କିପରି ଦେବ। ସେ ପୂର୍ବରୁ ପାଠ ପଢ଼ୁନଥିଲା। ସେ ଭାବୁଥିଲା ପରୀକ୍ଷା ପୂର୍ବଦିନ ପାଠ ପଢ଼ି ସବୁକିଛି ମନେ ରଖିଦେବ। ଏହା ହିଁ ଥିଲା ତା'ର ସବୁଠାରୁ ବଡ଼ ମୂର୍ଖାମି। ଗୋଟିଏ ଦିନ ପାଠ ପଢ଼ି ଗୋଟିଏ ବର୍ଷର ପାଠକୁ ମନେ ରଖିଦେବା ଯାହା, ବାହାଘର ଦିନ ବାଇଗଣ ଗଛ ରୋଇବା ମଧ୍ୟ ଠିକ୍ ସେଇଆ। ଯେମିତି ସେମିତି ପରୀକ୍ଷା ସରିଗଲା ଏବଂ ପରୀକ୍ଷା ସରିବାର କିଛି ମାସ ପରେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ସେତେବେଳେ ଜଣାପଡ଼ିଲା ବିକାଶ ମାତ୍ର 24% ନମ୍ବର ରଖି ପରୀକ୍ଷାରେ ଫେଲ୍ ହୋଇଯାଇଛି ଓ ରାଜେଶ ଏଥର ମଧ୍ୟ 92% ନମ୍ବର ରଖି ତାଙ୍କ ସ୍କୁଲରେ ଟପ୍ପର ହୋଇଛି। ବିକାଶ ନିଜର ଭୁଲକୁ ବାରମ୍ବାର ଦୋହରାଉଥିବାରୁ ନିଜକୁ ବହୁତ ଧିକ୍କାର କଲା ଏବଂ ମନରେ ଭାବିଲା, ଯେତେବେଳେ ଟେଷ୍ଟରେ ମୋର ଖରାପ ମାର୍କ ଆସିଲା, ମୋ ପାଖରେ ସେତେବେଳେ ମଧ୍ୟ ପଢ଼ିବା ପାଇଁ ବେଶ ଯଥେଷ୍ଟ ସମୟ ଥିଲା। କିନ୍ତୁ ମୁଁ ଏବେ ନୁହେଁ ଆଉ କେତେବେଳେ ପଢ଼ିବି ଭାବିକି ଆଉ ପାଠ ପଢ଼ିଲି ନାହିଁ, ଯାହାର ଫଳସ୍ୱରୂପ ମୁଁ ଆଜି ପରୀକ୍ଷାରେ ଫେଲ୍ ହୋଇଯାଇଛି। ଆମେ ପ୍ରତ୍ୟେକ କାମକୁ ଆଜି ନୁହେଁ କାଲି କରିବି କହି ଛାଡ଼ି ଦେଉଛେ, କିନ୍ତୁ ବାସ୍ତବରେ ସେ କାଲି କେବେ ଆସେ ନାହିଁ। ଯାହା କରିବାର ଅଛି ଏବେ କରିବା ଦରକାର, କାରଣ କଥାରେ ଅଛି, ଏବେ ନୁହେଁ ତ କେବେ ନୁହେଁ। ନିଷ୍କର୍ଷ: ମଣିଷ ମାତ୍ରକେ ଭୁଲ ହୋଇଥାଏ, ମାତ୍ର ଆମେ ସେହି ଭୁଲକୁ ଅଣଦେଖା କରିଦେଉଛେ ଏବଂ ଯେତେବେଳେ ଆମେ ଭୁଲକୁ ବୁଝିପାରୁଛେ, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥାଏ। ତେଣୁ ଯଥାସମ୍ଭବ ନିଜ ମଧ୍ୟରେ ପରିବର୍ତ୍ତନ ଆଣିବା ଦରକାର, କାରଣ ଏବେ ନୁହଁ ତ କେବେ ନୁହଁ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।